ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବାରବାଟି ମ୍ୟାଚ ଟିକେଟ ପାଇଁ ଅସମ୍ଭାଳ ଭିଡ଼। ଆଜିଠାରୁ ଅଫଲାଇନରେ କାଉଣ୍ଟରରେ 10,000 ଟିକେଟ ବିକ୍ରି ହେବ, ଜଣକୁ 2 ଖଣ୍ଡ ଟିକେଟ। ତେବେ ଦୁଇଟି ଟିକେଟ ପାଇଁ ରାତିରୁ ଷ୍ଟାଡିୟମ ନିକଟରେ ଜମା ହୋଇଛନ୍ତି କ୍ରିକେଟ ପ୍ରେମୀ। ବାରିକେଡରେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି କ୍ରିକେଟ ପ୍ରେମୀ। ଆଜି ସକାଳ 6ଟାରେ ବ୍ୟାରିକେଡ ଭିତରେ ଧାଡ଼ିରେ ରହିବାକୁ ଦିଆଯିବ ବୋଲି ପୋଲିସ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା। ତେବେ ଅସମ୍ଭାଳ ଭିଡ଼କୁ ନଜରରେ ରଖି ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ ଭିତରକୁ ଛାଡ଼ିଥିଲା ପୋଲିସ। ତେବେ ରାତିରୁ ହିଁ ବିଭିନ୍ନ ସ୍ଥାନରୁ ଲୋକେ ଆସି ଭିଡ଼ କରିଥିଲେ। ପୋଲିସକୁ ନାକେ ଦମ ହେବାକୁ ପଡ଼ିଥିଲା ଭିଡ଼ ପାଇଁ। ତେବେ ଅମାନିଆଙ୍କୁ ଘଉଡ଼ାଇଥିଲା ପୋଲିସ। ହଜାର ହଜାର କ୍ରିକେଟ ପ୍ରେମୀ ଷ୍ଟାଡିୟମ ନିକଟରେ ରାତିରେ ଏକାଠି ହୋଇ ଶିଳ୍ପ ନିର୍ଦ୍ଦେଶାଳୟ ପଡ଼ିଆରେ ହୋଇଥିବା ବ୍ୟାରିକେଡରେ ପଶି ଧାଡ଼ିରେ ଛିଡ଼ା ହେବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ପ୍ରଥମେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ନିକଟକୁ ଘଉଡ଼ାଇଥିଲା। ସେଠାରେ ସମସ୍ତେ ଏକାଠି ହୋଇ ପାଟିତୁଣ୍ଡ କରିବାରୁ ପରେ କ୍ୟାଣ୍ଟନମେଣ୍ଟ ଛକ ନିକଟକୁ ଘଉଡ଼ାଇଥିଲା ପୋଲିସ। କିନ୍ତୁ ଭିଡ଼ ବଢ଼ିବାରୁ ରାତି ପ୍ରାୟ 11:30 ବେଳକୁ ପୋଲିସ ସେମାନଙ୍କୁ ଭିତରକୁ ପର୍ଯ୍ୟାୟକ୍ରମେ ଛାଡ଼ିଥିଲା। ରାତିରେ ଘଟଣାସ୍ଥଳରେ ଡିସିପି ଖିଲାରୀ ଋଷିକେଶ ଦ୍ୟାନଦେଓ ଉପସ୍ଥିତ ରହି ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଲୋକଙ୍କ ସହିତ ପୋଲିସ ରାତି ଅନିଦ୍ରା ମଧ୍ୟ ହୋଇଥିଲା। ତେବେ ଲାଇନ୍ ଭିତରେ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି କ୍ରିକେଟ ପ୍ରେମୀ। ମଝିରେ ମଝିରେ ପୋଲିସ ଲାଠି ମଧ୍ୟ କାଢୁଛନ୍ତି ଏବଂ ତା ସହିତ ଯଦି ଦେଖିବା, ତଥାପି ଟିକେଟ ପାଇବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ କମୁନାହିଁ। ଅନ୍ୟପଟେ ଯଦି ଦେଖିବା, ଏଥର ଟିକେଟ କଳା ବଜାର ରୋକିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବାରବାଟୀ ଚାରିପଟେ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଗଳିକନ୍ଦିରେ ଯେଉଁଠି ଟିକେଟ କଳା ବଜାର କରାଯିବ, ଏହା ଉପରେ ମଧ୍ୟ ନଜର ରଖିବା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ସେଥିପାଇଁ ମଧ୍ୟ ନଜର ରଖାଯିବ। ତେବେ ଏଥର କ୍ରିକେଟ ମ୍ୟାଚ୍ ପାଇଁ 300 ସିସିଟିଭି କ୍ୟାମେରା ଲାଗିଥିବା ବେଳେ ପଡ଼ିଆ ବାହାରେ ଟିକେଟ କାଉଣ୍ଟର ବ୍ୟାରିକେଡ ନିକଟରେ 64 କ୍ୟାମେରା ଲଗାଯାଇଛି। ସମସ୍ତ କ୍ୟାମେରାକୁ ଓସିଏ କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ କରାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।